ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ ଚାଲିଥାଏ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଜଣେ ବ୍ୟକ୍ତି ଗୁରୁଣ୍ଡି ଗୁରୁଣ୍ଡି ଜିଲ୍ଲାପାଳଙ୍କ ପାଖକୁ ଆସୁଥିଲେ ନିଜର ସମସ୍ୟା ଜଣାଇବା ପାଇଁ। ହଠାତ୍ ତାଙ୍କ ଉପରେ ନଜର ପଡ଼ିଲା ସମାଜସେବୀ ସୁଶାନ୍ତ ପଣ୍ଡାଙ୍କର। ଜାଣିପାରିଲେ ଚିହ୍ନା ଚିହ୍ନା ଲାଗୁଥିବା ଏହି ମୁହଁକୁ? କୋଭିଡ ମହାମାରୀ ସମୟରେ ମୃତ୍ୟୁବରଣ କରୁଥିବା ବେସାହାରା ଲୋକଙ୍କ ମୃତ ଶରୀରକୁ ରୀତିନୀତିରେ ଶବ ସତ୍କାର କରୁଥିଲେ ଏହି ମଣିଷ ଜଣକ। ଦିବ୍ୟାଙ୍ଗ ଲୋକଟିକୁ ଦେଖି ଶ୍ରୀଯୁକ୍ତ ପଣ୍ଡା ତାଙ୍କ ନିକଟକୁ ଯାଇ ସମସ୍ୟା ବିଷୟରେ ବୁଝିଥିଲେ। ବ୍ୟକ୍ତି ଜଣକ ଥିଲେ କୁଣ୍ଡାଖାଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିମ୍ବାହାଲ ଗ୍ରାମର ସୋମନାଥ ପୋଢ଼। ପକ୍ଷପାତ ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ହେବ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ଏସବୁ ଅସୁବିଧାକୁ ଦେଖି ଉକ୍ତ ଗ୍ରାମର ଦୁଇ ଭାଇ ଧର୍ମେନ୍ଦ୍ର ଓ ଜିତେନ୍ଦ୍ର ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଥିଲେ। ଏସବୁ ଶୁଣିବା ପରେ ସମାଜସେବୀ ସୁଶାନ୍ତ ପଣ୍ଡା ତୁରନ୍ତ ତାଙ୍କୁ ଧର୍ମେନ୍ଦ୍ରଙ୍କ ସହ ମିଶି ଜିଲ୍ଲାପାଳଙ୍କ ନିକଟକୁ ନେଇ ଘଟଣା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାପାଳଙ୍କୁ ଦେଖନ୍ତୁ, ସୋମନାଥଙ୍କ ସମସ୍ୟା ବୁଝିବାକୁ ତାଙ୍କୁ ବେଶୀ ସମୟ ଲାଗିଲା ନାହିଁ। ମାତ୍ର କେଇ ସେକେଣ୍ଡରେ ନିଷ୍ପତ୍ତି ନେଇଗଲେ। ତୁରନ୍ତ ତାଙ୍କୁ ଏକ ହ୍ୱିଲ୍ ଚେୟାର ପ୍ରଦାନ କରି 2 ଦିନ ଭିତରେ ଭତ୍ତା କରିଦେବା ପାଇଁ ନିର୍ଦ୍ଦେଶ ଦେଲେ।
ଆଉ ଆଜି ମୁଇଁ ଗୋଟେ ପାରାଲିସିସ୍ ଲୋକକେ ଆନିକରି ଆମର ଗାଇସିଲାଟ ବ୍ଲକରେ ଗ୍ରିଭାନ୍ସ ହଉଥିଲା କଲେକ୍ଟର ପ୍ରୋଗ୍ରାମ, ସେନିକେ ଆନିକରି ଆସିଛେ। ଆଉ ସେନ ଆସିଲା ପରେ ମୁଇଁ ଦେଖିଲି ଆମର ପଣ୍ଡା ଆଜ୍ଞା, ସୁଶାନ୍ତ ପଣ୍ଡା ସାର୍କୁ ଦେଖିଲି। ଆମେ ରେଙ୍ଗସି ରେଙ୍ଗସି ନଉଥିଲୁ ସୋମନାଥ ପୋଡ଼କେ। ସେନ ସୁଶାନ୍ତ ଆଜ୍ଞା ଆର୍ ମୁଇଁ କରି ବୋହି କରି ନେଲୁ। ଆଉ କଲେକ୍ଟର ଆଜ୍ଞାଙ୍କର ପାଖେ ପହଞ୍ଚାଇଲା ପରେ କଲେକ୍ଟର ଆଜ୍ଞା ଆମର ସୋମନାଥ ପୋଡ଼ର ଭତ୍ତା ଆସନ୍ତାକାଲି ଦେମି ବୋଲି ପ୍ରତିଶ୍ରୁତି ଦେଲେ। ତାର ସାଙ୍ଗେ ସାଙ୍ଗେ ସୁଶାନ୍ତ ଆଜ୍ଞାଙ୍କର ଏପ୍ରୋଚରେ 5 ମିନିଟ୍ ଭିତରେ ହ୍ୱିଲ୍ ଚେୟାରଟେ ମଗେଇ ପାରିଲୁ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାକୁ ବି ଧନ୍ୟବାଦ ଆଉ ସୁଶାନ୍ତ ପଣ୍ଡା ଆଜ୍ଞାକୁ ବି ଅଶେଷ ଅଶେଷ ଧନ୍ୟବାଦ।
ଅନେକ ସମୟରେ ଗଣମାଧ୍ୟମରେ ଜୋରସୋର ହାଲ୍ଲା ହୁଏ ଯେ ଅଧିକାରୀମାନେ ଜନତାଙ୍କ ସମସ୍ୟା ପ୍ରତି ଅଣଦେଖା କରନ୍ତି। କିନ୍ତୁ ଆମ ସାମ୍ନାରେ ଜିଲ୍ଲାପାଳ ମହୋଦୟ ସୋମନାଥଙ୍କ ସମସ୍ୟା ବୁଝିବା ସହ ତାହାର ସମାଧାନ ମଧ୍ୟ କରିଦେଲେ। କଥାରେ ଅଛି, କହି ଜାଣିଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଝିମ୍ବାହାଲ ଗ୍ରାମର ଦୁଇ ଯୁବକ ଧର୍ମେନ୍ଦ୍ର ଓ ଜିତେନ୍ଦ୍ରଙ୍କ ପରିଶ୍ରମ, ସମାଜସେବୀ ସୁଶାନ୍ତ ପଣ୍ଡାଙ୍କ କେଇପଦ କଥା ଆଉ ଜିଲ୍ଲାପାଳ ମହୋଦୟଙ୍କ ଛୋଟିଆ ନିର୍ଦ୍ଦେଶ ଆଜି ସୋମନାଥଙ୍କ ସମସ୍ୟା ଦୂର କରିବା ସହ ତାଙ୍କ ଓଠରେ ହସ ଭରି ଦେଇଛି। ଏଭଳି ପ୍ରୟାସ ଆପଣମାନେ ବି କରିପାରିବେ। କାହା ଆଖିରୁ ଲୁହ ପୋଛିବା ପାଇଁ ଆଉ କାହା ଓଠରେ ହସ ଭରିଦେବା ପାଇଁ ପଇସା ଖର୍ଚ୍ଚ ହୁଏ ନାହିଁ, କେବଳ ଏକ ଛୋଟ ପ୍ରୟାସ ଦରକାର। ସେଥିପାଇଁ ଆମେ ସବୁବେଳେ କହୁ, ଏ ଅଧିକାରର ଲଢ଼େଇ ହେଉଛି ଆପଣଙ୍କର, ଆମେ କେବଳ ମାଧ୍ୟମ ମାତ୍ର। Bureau report, live Odisha.